ପମିଟର ରିଡର୍ ଶ୍ରମିକ ସଂଘର ବୈଠକ। ଭଞ୍ଜନଗର ବାଇପାସ୍ ରୋଡ ସ୍ଥିତ ଡୁଡୁଆ ବାଞ୍ଚେଶ୍ୱର ପୀଠରେ ସାଉଥକୋ ମିଟର ରିଡର୍ ଶ୍ରମିକ ସଂଘର ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ଗଞ୍ଜାମ ଜିଲ୍ଲା ଟିପିସିଓଡିଏଲ୍ ଅଧୀନସ୍ଥ ସମସ୍ତ ଡିଭିଜନ ମିଟର ରିଡରମାନେ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଠିକାଦାରମାନଙ୍କ ଦ୍ୱାରା କର୍ମଚାରୀମାନଙ୍କ ଉପରେ ରହିଥିବା ଚାପ ଏବଂ ଶୋଷଣ ନୀତି ଉପରେ ପ୍ରତିବାଦ କ୍ଷୋଭ ପ୍ରକାଶ କରାଯିବା ସହ ଆଗାମୀ ଦିନରେ ସମସ୍ତ ମିଟର ରିଡରମାନଙ୍କ ସ୍ଥାୟୀ ନିଯୁକ୍ତି ଦାବି ହୋଇ ଏହାକୁ ଆଲୋଚନା ହୋଇଥିଲା। କାର୍ଯ୍ୟ କରୁଥିବା ସମସ୍ତ ମିଟର ରିଡର ଠିକାଦାର ଏବଂ ଉପରସ୍ଥ ଅଧିକାରୀମାନଙ୍କ ଚାପର ବଶବର୍ତ୍ତୀ ନ ହୋଇ ସ୍ୱାଧୀନ ଭାବରେ କିପରି କାର୍ଯ୍ୟ କରିବେ, ଏନେଇ ସଂଘର ସଦସ୍ୟ ନିବାସ ସାହୁ ସମସ୍ତଙ୍କୁ ମତ ଦେଇଥିଲେ। ଅରକ୍ଷିତ ପରିଛା ଏହାକୁ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।